ଲୋକପ୍ରିୟ ଆମେ ଶାସନ କରିବାର ଦାୟିତ୍ୱ ଆମ ପାଖରେ ଅଛି। ଆଦରଣୀୟ ଶ୍ରୀମତୀ ଷଡ଼ଙ୍ଗୀ ବୋଧହୁଏ 15 ସେପ୍ଟେମ୍ବରରେ ତାଙ୍କର ସ୍ୱେଚ୍ଛାକୃତ ଅବସରର କାଗଜ ଦେଲେ। ତଳୁ ଫାଇଲ 24 ଘଣ୍ଟା ନ ପୂର୍ଣ୍ଣୁ ମାନ୍ୟବରଙ୍କ ଦପ୍ତରରେ ପହଞ୍ଚିଲା। ମାନ୍ୟବରଙ୍କ ଦପ୍ତର 2 ମାସ ପର୍ଯ୍ୟନ୍ତ ସେ ଫାଇଲ ଉପରେ ବସିକି ରହିଲା। କାହାକୁ ଡରୁଥିଲେ ଆପଣ ମାନ୍ୟବର? କିଏ ଡରୁଥିଲା ମାନ୍ୟବର? କୋଉ ଗୁମର କଥା ଫୁଟିବ ଫିଟିବ? ଆଜି ତ ଅପରାଜିତା କହିଲେ ଯେ କାହିଁକି ଓଡ଼ିଶା ଦାରିଦ୍ର୍ୟତାର ଛାୟାରେ ରହିବ। 450 କିଲୋମିଟର କୋଷ୍ଟାଲ ରହିଲା, କୋଷ୍ଟାଲ ଏରିଆ ରହିଲା ପରେ, ଅପାର ସମ୍ଭାବନା ଖଣିଜ ସମ୍ପଦର ରହିଲା ପରେ, ଜଙ୍ଗଲ ସମ୍ପଦର ଅପାର ସମ୍ଭାବନା ରହିଲା ପରେ, ଉର୍ବର ମାଟି ଏ ଓଡ଼ିଶାରେ ଅପାର ରହିଲା ପରେ ଆଜି ଓଡ଼ିଆ ଯୁବକ କାହିଁକି ଦାଦନ ଖଟିବା ପାଇଁ ଯିବ? କାହିଁକି ଓଡ଼ିଶାରେ 60-70 ଭାଗ ଲୋକ ଗ୍ରାମାଞ୍ଚଳରେ ଦୁଇ ବେଳା ସମ୍ମାନର ଖାଦ୍ୟ ଖାଇବା ପାଇଁ ପୋଷଣ କରିବାର ପ୍ରଶ୍ନବାଚୀ ରହିବ। ଆପଣ ମିଶନ ଶକ୍ତି ଚଲାଉଛନ୍ତି, କୋଉ ପ୍ରକାର ମିଶନ ଶକ୍ତି ଚଲାଉଛନ୍ତି ମାନ୍ୟବର? ଆପଣଙ୍କର ଚାଟୁକାର ମାନଙ୍କୁ ଧରିକି, ପଚାଶକାର ମାନଙ୍କୁ ଧରିକି ମିଶନ ଶକ୍ତିରେ ଆପଣ 70 ଲକ୍ଷ ଟେଲିଫୋନ ଦେବେ। ଏଠି ମୋ ଭଉଣୀମାନେ ଅଛନ୍ତି, କହିଲେ ଆପଣଙ୍କୁ ପାଇଖାନା ଦରକାର ନା ଟେଲିଫୋନ ଦରକାର? ଆପଣଙ୍କୁ ପାଇଖାନା ଦରକାର ନା ଟେଲିଫୋନ ଦରକାର? ଆଜି ନରେନ୍ଦ୍ର ମୋଦି ଭାରତ ବର୍ଷର ଗାଁ ଗଣ୍ଡାରେ ମା ଭଉଣୀ ମାନଙ୍କର ଆସ୍ଥାର କେନ୍ଦ୍ର ଏଇ ପାଇଁ ହେଇଛନ୍ତି। ଆପଣ କଳ୍ପନା କରନ୍ତୁ, ଭାରତ ବର୍ଷରେ ସଞ୍ଜ ହେବା ପାଇଁ ମୋ ମା ଭଉଣୀକୁ ଅପେକ୍ଷା କରିବା ପାଇଁ ପଡେ, ନୈସର୍ଗିକ କାମରେ ପଦାକୁ ଯିବା ପାଇଁ, ବାହାରକୁ ଯିବା ପାଇଁ ପଡେ। ସୂର୍ଯ୍ୟ ଉଦୟ ପୂର୍ବରୁ ବାହାରକୁ ଯାଇକି ନିତ୍ୟ କର୍ମ ସାରିକି ଆସିବା ପାଇଁ ପଡେ। ପଢିଲା ଝିଅ ପାଠ ପଢାରୁ ବଞ୍ଚିତ ହୁଏ, ସ୍କୁଲକୁ ନ ଯାଇପାରି ପାଇଖାନାର ଅଭାବ କାରଣରୁ। ଗରିବ ମାର ପୁଅ, ଦାରିଦ୍ର୍ୟତାକୁ ଜାଣିଥିବା ଗରିବ ମାର ମା ନିଜକୁ ସମ୍ମାନ ଦଉଥିବା ପୁଅ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ହେଲା, ପ୍ରଥମ ଅଗଷ୍ଟ 15 ଭାଷଣରେ କହିଲା ଯେ ଭାରତ ବର୍ଷରେ କୌଣସି ସ୍କୁଲ ରହିବ ନାହିଁ ଯୋଉ ସ୍କୁଲରେ ଝିଅମାନଙ୍କ ପାଇଁ ପାଇଖାନା ହବ ନାହିଁ। ଆଜି ଦୁର୍ଭାଗ୍ୟର କଥା, ଦୁର୍ଭାଗ୍ୟର କଥା, ଓଡ଼ିଶାର 29ଟି, ଭାରତ ବର୍ଷର 29ଟି ପ୍ରଦେଶ ଭିତରୁ ପାଇଖାନା ନ ବନିଥିବା ପ୍ରଦେଶ ଭିତରେ ଯଦି ସବୁଠୁ ଅଧିକା ସଂଖ୍ୟାରେ ବଞ୍ଚିତ କେହି ଅଛି, ତାହେଲେ ଓଡ଼ିଶା ଭଳିଆ ରାଜ୍ୟ ଅଛି। ମାନ୍ୟବରଙ୍କର ଗୃହ ଜିଲ୍ଲା ଅଛି। ୟାକୁ ପ୍ରଶାସନ କୁହାଯିବ, ୟାକୁ ମିଶନ ଶକ୍ତି କୁହାଯିବ? କେତେ ଦିନ ମାନ୍ୟବର ଟେକା ଦେଇକି, ଦାନ ଦେଇକି, ଭିକ୍ଷାର ଆଧାରରେ ଆପଣ ଓଡ଼ିଆ ଜାତିକୁ ବୋକା ବନେଇ ପାରିବେ? କିଛି ଦିନ ପୂର୍ବେ ଗୋଟିଏ ପ୍ରସଙ୍ଗରେ ମୁଁ ସମାଲୋଚନା କରିଥିଲି। ସମାଲୋଚନା ଏଇ ପାଇଁ କରିଥିଲି, ଗଣମାଧ୍ୟମରେ ଗୋଟିଏ ନାଟକ ରଚା ଯାଇଥିଲା, ନାଟକ ରଚା ଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଏ ପ୍ରଶ୍ନରୁ ନିରୁତ୍ତର ହେଇପାରିବେ ନାହିଁ। ଆପଣଙ୍କୁ ଓଡ଼ିଆ ଲୋକଙ୍କ ପାଖରେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ଢେଙ୍କାନାଳ ଜିଲ୍ଲାରେ 600 ଏକର ଜଙ୍ଗଲ ଜମି ବିୟର ଫ୍ୟାକ୍ଟ୍ରି ପାଇଁ, ମଦ କାରଖାନା ପାଇଁ ଆପଣ ଦେଇଥିଲେ। ପୁରୀରୁ ଆପଣ ମେକ୍ ଇନ୍ ଓଡ଼ିଶା ନାଁରେ ସୁଇଚ ଟିପିକି ଢେଙ୍କାନାଳ ଜିଲ୍ଲାର ଜଙ୍ଗଲ ଜମି ଉପରେ ବିୟର କାରଖାନାର ଆପଣ ଅନୁମତି ଦେଇଥିଲେ। ମା ଭଉଣୀମାନେ ପ୍ରତିବାଦ କଲେ, ସେ ଅଞ୍ଚଳ ଜଙ୍ଗଲ କଟାକୁ ପ୍ରତିବାଦ କଲେ। ଆପଣ ପୋଲିସ ଜୁଲମ ଲଗେଇ, ପୋଲିସ ଲଗେଇକି ରାତି ଅଧରେ ଆପଣ ଜଙ୍ଗଲ କାଟିଲେ, ହଜାରରୁ ଅଧିକା ଆପଣ ଗଛ କାଟିଲେ। ସମାଲୋଚନା ହେଲା, ଛି ଛି ଆପଣଙ୍କୁ ଲୋକମାନେ କଲେ। ବିଦ୍ରୋହର ପଦଧ୍ୱନି ଶୁଣି ଆପଣ କହିଲେ RDC।
ଆପଣ ଦେଖୁଥିଲେ।